ଆଜି ମାନେ ଗୋଟେ ପାଇଲଟ ଜୀବନ ପାଇଁ, ଯେମିତି ରାଜୀବ ଗାନ୍ଧୀ ପାଇଲଟ, ଆମ ପାଇଁ ଗୋଟେ ବଡ଼ ଦିନ ଏଇଟା। ତ ଗୋଟେ ସେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ସେଥିପାଇଁ ଗୋଟେ ବହୁତ ବଡ଼ ଦିନ ମୋ ପାଇଁ ଏଇଟା। ଜେନେରାଲି ଆମ ପାଇଲଟ କମ୍ୟୁନିଟିରେ ଏଇଟା ଗୋଟେ ବହୁତ ବଡ଼ ଦିନ, ଗୋଟେ ପାଇଲଟ ଯିଏ ପ୍ରାଇମ୍ ମିନିଷ୍ଟର ହେଇପାରିଲେ, ଯିଏ ଶହୀଦ ହେଲେ, ଯିଏ ଭାରତ ରତ୍ନ ହେଲେ। ତ ଆମ ପାଇଁକି ପର୍ସନାଲି ଏଇଟା ଗୋଟେ ବହୁତ ବଡ଼ ଦିନ। ମୁଁ ଏପର୍ଯ୍ୟନ୍ତ ସେଇ କମ୍ପାନୀରେ ଅଛନ୍ତି ଯେଉଁଥିରେ ରାଜୀବ ଗାନ୍ଧୀ ଥିଲେ, ଛାଡ଼ିକି ଆସିକି ପ୍ରାଇମ୍ ମିନିଷ୍ଟର ହେଇଥିଲେ। ତ ସେଇଟା ଗୋଟେ ପ୍ରାଉଡ଼ ମୁଭମେଣ୍ଟ କି ମୁଁ ସେଇ କମ୍ପାନୀରେ ଅଛି। ଆଣ୍ଡ ଆଗକୁ ମୁଁ ଆସିଥିଲି ବାବାଙ୍କୁ ସପୋର୍ଟ କରିବାକୁ, କାହିଁକିନା ଯେଉଁ ପଞ୍ଚାୟତରେ ମୁଁ ଯାଇଥିଲି, ଯେଉଁ ପଞ୍ଚାୟତରେ ମୁଁ ବୁଲିଥିଲି, ଦଲିତମାନଙ୍କୁ ଦେଖାଇଥିଲି। ମୁଁ ତ ଜାତିବାଦୀ ମାନେନି, ବଟ୍ ଦଲିତମାନଙ୍କୁ ଦେଖାଇଥିଲି, ଆଦିବାସୀମାନଙ୍କୁ ଦେଖାଇଥିଲି। ସେଇମାନେ ହିଁ ଆସିଥିଲେ, ଆମ ଭଉଣୀମାନେ ଆସିଥିଲେ, ଯେଉଁମାନେ ହେଇଥାଇପାରେ ମୋ କଥାରେ କିଛି ଇନଫ୍ଲୁଏନ୍ସ ହେଇଥାଇପାରନ୍ତି କିମ୍ବା ଆମ କାମ ଦେଖିକି ଇନଫ୍ଲୁଏନ୍ସ ହେଇଥାଇପାରନ୍ତି କି ଆମ ନିଷ୍ଠା, ଆମେ ଯେଉଁ ମାନେ ବହୁତ କିଛି ଆଶା ତ କ୍ରିଏଟ୍ କରିନୁ, ଯେତିକି କରିବା କଥା କରିପାରିଥିଲୁ, ସେଇଥିରୁ ଇନଫ୍ଲୁଏନ୍ସ ହେଇକି ଆମ ଭଉଣୀ ଭାଇମାନେ ସବୁ ଆସିଥିଲେ। ବହୁତ ଖୁସି ଲାଗିଲା, ମୋତେ ବି ଜଣେଇଲେ। ତ ଜେନେରାଲି ମୁଁ ପାର୍ଟି ଲାଇନ୍ରେ ତ ଏଇନେ ମୁଁ ମାନେ କାମ କରେନି, ମୁଁ ମାନେ ବାବାଙ୍କଠୁ ଖାଲି ଶିଖୁଛି। ତ ମୁଁ ସେତିକି ପ୍ରଫେସନାଲ୍ ହେଇନି ଯେ ଗୋଟେ ପାର୍ଟି ଲାଇନ୍ରେ ଆସିକି କାମ କରିପାରିବି।
ଆସ, ସମୟ ଅଛି, ପ୍ରଶ୍ନ କରିବ, ପଚାରିବ ଅଛି ତ, କାଇଁ ବ୍ୟସ୍ତ?
ନାଇଁ, 2024 କଥା ମୁଁ ଗୋଟେ ଜଣେ ଜର୍ଣ୍ଣାଲିଷ୍ଟ ମୋତେ ପଚାରିଥିଲେ ଏଇ ବିଷୟରେ। ମୁଁ ତାଙ୍କୁ ସେଇ ଗୋଟେ ସରଳ ୱେରେ ମୁଁ କହିଥିଲି ଯେ ଯେମିତି ଆପଣ ମାନେ 10th ଷ୍ଟାଣ୍ଡାର୍ଡ଼ରେ 10thର ହିଁ ସିଲେବସ୍ ପଚାରିବାଟା ଉଚିତ। ମୁଁ ଏଇନେ ରାଜନୀତି କି ସୋସିଆଲ ଆକ୍ଟିଭିଟିରେ ମୁଁ ଏଇନେ ଫାର୍ଷ୍ଟ କିମ୍ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ଅଛି। ତ ଆପଣ ଯଦି ମୋତେ ଆଜିଠୁ ପଚାରିବେ ମୁଁ 10th standard pass କରିବି କି ଆନ୍ସର୍ ଦେଇପାରିବି, ମୁଁ କରିପାରିବିନି।
ନାଇଁ, ଆପଣ ସାର୍ ଆସିବେ କି ନାହିଁ? ମୂଳ କଥା ହେଲା ଆପଣ ରାଜନୀତି
ତ ସେଇ ମୂଳ କଥା ହେଉଛି, ମୁଁ ଏଇନେ ସୋସିଆଲ ଆକ୍ଟିଭିଟିସ୍, ଆମର ଯେଉଁ ରଙ୍ଗ ମେସେଜ ଯାଇଛି, ଯିଏ ବି ସୋସିଆଲ ଆକ୍ଟିଭିଟି କରୁ, ସେଇଟା ଗୋଟେ ସେ ମାନେ ତା ମାନେ ନୁହେଁ ଯେ ସେ ଆଗକୁ ଓନ୍ଲି ଇନଭେଷ୍ଟ କରୁଛି ଗୋଟେ ପଲିଟିକାଲ ଏମ୍କୁ ନେଇକି।
ସମୟ ଆସିଲେ କହିବେ।
ତ ମୁଁ ଯଦି ବି ସୋସିଆଲ ଆକ୍ଟିଭ ଅଛି ଏଇନେ କି ମୋ ବାବାଙ୍କର ଉମର ମାନେ ତାଙ୍କର ଯେ ଏଜ୍ ହେଇଛି, ତାଙ୍କୁ ସପୋର୍ଟ କରିବାକୁ, ତାଙ୍କ ଲୋଡ଼ କମ୍ କରିବାକୁ ଯଦି ବି ଅଛି, ତା ମାନେ ନୁହେଁ ଯେ ସେଇଟା ଇଣ୍ଟରପ୍ରେଟ୍ ନ କରାଯାଉ ଯେ ମୁଁ ରାଜନୀତିରେ ଆସିବି ହିଁ।
ନାଇଁ, ଆପଣ ଭବିଷ୍ୟତରେ ମଙ୍ଗ ଧରିବେ କି ନାହିଁ? ବାପା ଯୋଉଠି ଠିଆ ହେଇଥିଲେ।
ନାଇଁ, ମୁଁ ଆଜିକା ଡେଟ୍ରେ ଏଇନେ ଯେଉଁ ପଲିଟିକାଲ ସିନାରିଓ ଆଉ ଯେଉଁ ପଲିଟିକାଲ ଏନଭାୟରନମେଣ୍ଟ ଚାଲିଛି, ମୋତେ ସେତେ ଇଣ୍ଟରେଷ୍ଟିଂ ଏଇଥିପାଇଁ ଲାଗୁନି, କାହିଁକିନା ପଲିଟିଜମ୍ ଇକ୍ୱାଲ୍ ଟୁ ରିଲିଜିଅନ୍ ହେଇଗଲାଣି, ଧର୍ମ। ତ ସେ ଏନଭାୟରନମେଣ୍ଟରେ ଆସିକି ପଲିଟିକ୍ସ କରିବା ତ ମୋତେ କାହିଁ ଲାଗୁନି।
ଆପଣ ଯୋଉ ପାର୍ଟିରେ ଅଛନ୍ତି, ସେ କୌଣସି ଧର୍ମ ସହିତ ନୁହଁ, ସେ ସର୍ବଧର୍ମ। ତ ଆପଣଙ୍କ ନାଇଁ, ବର୍ତ୍ତମାନ ଆମର କହିବା କଥା, ଯେହେତୁ ବାପା କହୁଛନ୍ତି 2024ରେ ଠିଆ ହେବେ ନାହିଁ, ତ ଆପଣ 2024ରେ
ଆଜ୍ଞା।
ତମେ ସେ କଣ ଡିସାଇଡ୍ କରିଦେବେ?
ଆପଣ ମଙ୍ଗ ଧରିବେ କି?
ସେ ସେତେବେଳେ କହିବେ।
ନାଇଁ, ମୋ କହିବା କଥା ଏଇଟା କୋଉ ମାନେ ଫ୍ୟାମିଲି ବିଜନେସ୍ ନୁହଁ ଯେ ବାବା ନାହାନ୍ତି ବୋଲି ପୁଅ ହିଁ ଟେକ୍ ଓଭର କରିବ।
ହଁ,
ଏମିତି ବହୁତ ବହୁତ ପୁଅ ଅଛନ୍ତି, ବହୁତ ଡେଡିକେଟେଡ୍ ପୁଅ ଅଛନ୍ତି ଯେ ବାବାଙ୍କ ସାଥିରେ ଅଛନ୍ତି, ମୋଠୁ ଅଧିକା କାମ କରିଛନ୍ତି, ମୋଠୁ ଅଧିକା ଟ୍ୟାଲେଣ୍ଟେଡ୍ ଅଛନ୍ତି।
ଯୋଗ୍ୟତା ଦେଖିକିରି।
ଯଦି ସେମାନେ ବେଶୀ ଡେଡିକେସନ୍ ଦେଖେଇଲେ ଆଉ ବେଶୀ ତାଙ୍କର ପ୍ରିନ୍ସିପାଲ୍ସକୁ ଫଲୋ କରିପାରିଲେ, ମୋ ମତରେ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା।
ଆପଣଙ୍କ ଇଚ୍ଛା ଅଛି ନା ନାହିଁ ସାର୍?
Thank you. ନା ବେଶ।
ଆପଣଙ୍କ ଇଚ୍ଛା ଅଛି ନା ନାହିଁ?
ନା, ମୁଁ ସେୟା କହିଲି ନା, ଏଇନେ ଯେଉଁ ପଲିଟିକାଲ ଏନଭାୟରନମେଣ୍ଟ, ଯେଉଁ ଟାଇପ୍ ଅଫ୍ ଇଣ୍ଟେଲେକ୍ଚୁଆଲ ଆଉ ଯେଉଁ ଟାଇପ୍ର ଟପିକ୍ ଚାଲୁଛି, ସେମିତି କିଛି ବି ଇଣ୍ଟରେଷ୍ଟିଂ ଲାଗୁନି ଯେ ଆମେ ଡେଭଲପମେଣ୍ଟ ଛଡ଼ା ଧର୍ମ ଉପରେ ବେଶୀ କନସେନ୍ଟ୍ରେଟ୍ କରୁଛେ। ତ ଏମିତି କିଛି ବି ଏମିତି ଏଇନେ ମୋତେ ଇଣ୍ଟରେଷ୍ଟିଂ ଲାଗିନି ଯେ ଆମେ ଆମ କ୍ୟାରିୟରକୁ ଛାଡ଼ିକି ଆସିକି ଏଇଠି ପଲିଟିକ୍ସରେ ପଶିବା। ମୋତେ ଫିଲହାଲ ମୋ ୟୁଥ୍, ମୋ ଏଜ୍ରେ ମୋତେ ଇଣ୍ଟରେଷ୍ଟିଂ ଲାଗୁନି ଫିଲହାଲ। ମୁଁ ଶିଖୁଛି ୟୁଥ୍ ମାନଙ୍କୁ ଟିକିଏ କରେକ୍ଟ ଡିରେକ୍ସନ୍ ଦେବା ଦରକାର, ସ୍ପେଶାଲି ୟୁଥ୍ ମାନଙ୍କୁ, କାହିଁକିନା ଯେଉଁ ପଲିଟିକ୍ସ ଚାଲିଛି ଆମେ ସେଥିରୁ ବାହାରିକି ମୁଁ 1850s, ଆମର 1800 ଯେଉଁ ଯେତେବେଳେ କଂଗ୍ରେସ ଆରମ୍ଭ ହେଇଥିଲା କିମ୍ବା ଫ୍ରିଡ଼ମ୍ ଫାଇଟର ଯେଉଁ ପ୍ରିନ୍ସିପଲ୍ସ ନେଇକି ଚାଲିଥିଲା, ସେଇଟାକୁ ଆଉ ଟିକେ ହାଇଲାଇଟ୍ କରିବାର ଅଛି, କାହିଁକିନା କମିଟମେଣ୍ଟ ଲେଭେଲ୍ ବହୁତ କମ୍ ଏଇନେ ୟୁଥ୍ ମାନଙ୍କର। ଯଦି ମାନେ ବହୁତ ଜଲ୍ଦି ପାର୍ଟି ଚେଞ୍ଜ, ଏଇ ଜିନିଷ ଗୁଡ଼ା ଯେଉଁ ଆସିଗଲାଣି, ସେ ପ୍ରିନ୍ସିପଲ୍ସ, ତାଙ୍କ କମିଟମେଣ୍ଟ, ସେ ଯେଉଁ ହାର୍ଡ଼ୱାର୍କିଂ ଜିନିଷଟା କମିଛି। ତ ମୁଁ ଭାବୁଛି ସେଇ ଜିନିଷଟାକୁ ଟିକେ ଆଉଥରେ ଇନଫ୍ୟୁଜ୍ କରିବା, ହାଇଲାଇଟ୍ କରିବା ମିଡ଼ିଆ ଥ୍ରୁରୁ କି ଆମର ଯେଉଁ ଫ୍ରିଡ଼ମ୍ ଫାଇଟର ଯେତେବେଳେ ଫ୍ରିଡ଼ମ୍ ନଥିଲା ସେତେବେଳେ ଲଢ଼ୁଥିଲେ, ବିନା କିଛି ମିନ୍ସରେ ଲଢ଼ିକି ଆମେ ଫ୍ରିଡ଼ମ୍ ଆଣିଛେ। ତ ସେ କ୍ୟାଟେଗୋରୀ ଦରକାର ଆମକୁ। ଖାଲି ମେଟେରିଆଲ, ପଇସା କି ପାୱାର ସେ ଆଡ଼ିକି ଭାଗିବା, ମାନେ ଆମକୁ ସେ ଆଡ଼ିକି ଯିବା ଦରକାର ନାହିଁ। ଆମେ ଫିଲ୍ଡରେ ସୋସିଆଲ ଆକ୍ଟିଭିଷ୍ଟ ଫାର୍ଷ୍ଟ ହେବା, ତାପରେ ପଲିଟିକ୍ସ ପରେ ଆପଣ କ୍ୱାଲିଫାଇ କଲେ ପଲିଟିକ୍ସକୁ ଆଗକୁ ଦେଖିବେ।